ସବୁବେଳେ ଚାଷୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଧାନ ଅମଳ ହେବା ହେଉ କି ସଂରକ୍ଷଣ କି ମଣ୍ଡିରେ ଧାନ ବିକ୍ରି, ସବୁଠି ଚାଷୀଙ୍କ ପାଇଁ ସମସ୍ୟା ଦେଖାଦେଇଥାଏ। ସେହିପରି ସମ୍ବଲପୁରରେ ଖରିଫ ଋତୁରେ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ କିଛି ସ୍ଥାନରେ ଉଠିପାରିନି ଧାନ। କଟନୀ ଛଟନୀ ନେଇ ମିଲର୍ସଙ୍କର ନାହିଁ କାହାକୁ ଖାତିର।
ସମ୍ବଲପୁର ଚାଉଁରପୁର ମଣ୍ଡିରେ କଟନୀ ଛଟନୀକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। 8 ଦିନ ଧରି ଅନେକ ଆଲୋଚନା ପରେ ମଣ୍ଡିରୁ ଉଠୁଛି ଧାନ। ସରକାରୀ ନିୟମରେ ବିନା କଟନୀ ଛଟନୀରେ ଧାନ ବିକ୍ରି କରିବାକୁ ଚାହୁଁଛନ୍ତି ଚାଷୀ, କିନ୍ତୁ ପୂର୍ବବର୍ଷ ଭଳି ଏବର୍ଷ ଧାନ ବିକିବାକୁ କହୁଛନ୍ତି ମଣ୍ଡି କର୍ତ୍ତୃପକ୍ଷ। ଫଳରେ ଚାଷୀ ଅସନ୍ତୋଷ ବଢ଼ିବା ସହ ଚାଷୀ ଆନ୍ଦୋଳନ ମୁହାଁ ହେଉଛନ୍ତି।
ଗତ ବର୍ଷ କୁଇଣ୍ଟାଲ ପ୍ରତି 3 କେଜିରୁ 5 କେଜି ତକ କାଟୁଥିଲେ। ଗଲା ବର୍ଷ ବର୍ଷାରେ ଯାହା ତ ଚାଷୀ ଭିଜିକିରି ଧାନ ଖରାପ ହେଲା, ଖରାପ ଧାନ ନେଇକିରି ଗଲାବେଳେ ସେଟା ବି 15ରୁ 20 କେଜି ତକ ମନମୁଖୀ ମିଲ୍ ବାଲେ କାଟିକିରି ଗଲେ। ସେ ଦୁଃଖ ଚାଷୀ ଇ ବର୍ଷରେ ନାଇଁ ହଉ ବୋଲି ଆମେ କଟନୀ ଛଟନୀକେ ବିରୋଧ କରୁଛୁ।
ମାନେ ଆମେ ଯେନ୍ ଧାନ ଆଣୁଛୁ, ଆମେ ତ ଇହାଦେ ବୋଲୁଛୁ ଆମର ଧାନ ଭଲ ଅଛେ, ବମ୍ପର କ୍ରପ୍ ଅଛେ, ଧାନ ବାହାର କରିକି କାଲି ଦେଖା ବି ହେଇଥିଲା। ତ ତା ସତ୍ତ୍ୱେ ବି ମାନେ ମିଲର ଭାଇମାନେ ବୋଲୁଛନ୍ କି ଆମେ ଏଥିରେ ବି ମାନେ କାଟମୁ ବୋଲିକି ସେମାନେ ପ୍ରସ୍ତୁତ ଅଛନ୍ତି। ବେଲେ ଆମେ ସେଟା ମାନେ କାଟବା ପାଇଁ ନାରାଜ ହେଉଛୁ। ସରକାରୀ ନିୟମରେ ଏଇଟା ପରେ ଆମେ ଏଥିର୍ଲାଗି ତ ସାର୍ ଇନ ଲୋଡ଼ କରବାର୍ ଲାଗି ପ୍ରସ୍ତୁତ ଅଛୁ। ଆର୍ ଇନ ଛଟନି ହଉ, ଇନ ଆନାଲିସିସ୍ ହଉ, ଯାହା କରାଯାଉଛି ଇନ କରୁନ୍, ଆର୍ ସେ ଦୃଷ୍ଟିରୁ ଆମେ ଧାନ ବିକୁମୁ ବୋଲିକି ଏଇଟା ପ୍ରସ୍ତୁତ ହେଉଛୁ।
ଏଭଳି ବାଦ ବିବାଦ ଭିତରେ ଚାଷୀଙ୍କ ଦାବି ମାନିଛି ଜିଲ୍ଲା ପ୍ରଶାସନ। ଧାନର ମଶ୍ଚର ବା ଓଦାନ୍ତର ଯଦି 17% ରୁହେ ତେବେ କଟନୀ ଛଟନୀ ହେବ ନାହିଁ ବୋଲି ମିଲର କହିବା ପରେ ମଣ୍ଡିରୁ ଧାନ ଉଠିଛି। ମଣ୍ଡିରେ ହିଁ ଓଦାନ୍ତର ଯାଞ୍ଚ କରି ରିପୋର୍ଟ ଦିଆଯିବ ବୋଲି କୁହାଯାଇଛି।
ମିଲ୍ ଆଉ ଚାଷୀମାନଙ୍କର ଭିତରେ ଗତନିଟା ପୂର୍ବ ବର୍ଷ ଭଳିଆ ଯେନ୍ତା ତାମାନେ ସମାଧାନ ହେସି, ଦୁଇ ଜଣଙ୍କର ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଚାଲ୍ସି। ଇ ବର୍ଷ ଚାଷୀମାନଙ୍କର କହିବାର ସତ୍ତ୍ୱେ ମିଲ୍ ମାନେ ଅସହଯୋଗ କରୁଛନ୍, ଯେନ୍ଟା ତାମାନେ ଧାନ ଯେତ୍କି କଟବାର୍ କଥା ସେମାନେ ସବୁ ଧାନରେ କାଟମୁ ବୋଲୁଛନ୍।
ଚାଷୀଙ୍କ ଏଭଳି ଅଭିଯୋଗ କିଛି ନୂଆ ନୁହେଁ, ଅନେକ ଥର ଏମିତି ଅଭିଯୋଗ ସାମ୍ନାକୁ ଆସିଛି। ତଥାପି କଟନୀ ଛଟନୀକୁ ନେଇ ପ୍ରଶାସନ ରାଇସ୍ ମିଲରଙ୍କ ଉପରେ କୌଣସି ରୋକ ଲଗାଇ ପାରୁନି। ସମ୍ବଲପୁର ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।